ପୋଲାଭରମ ପ୍ରକଳ୍ପ ବିରୋଧରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେବା ପରେ ବିଜେଡି ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ଦେଲା ବିଜେଡି ପୋଲାଭରମ କମିଟି। ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ପୂର୍ବରୁ ମଧ୍ୟ ପୋଲାଭରମ ପ୍ରସଙ୍ଗ ନେଇ ବିଧାନସଭାରେ ସ୍ୱର ଉଠାଇଥିଲା ବିଜେଡି। ପୋଲାଭରମ ପ୍ରସଙ୍ଗକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ, ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ମୁଖିଆ। ଆସନ୍ତା ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟରୁ ରାଜଧାନୀ ଏବଂ ରାଜଧାନୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନଙ୍କୁ ଭେଟିଥିଲେ। ସେ ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି।
ଆଜି ଆପଣମାନେ ଜାଣନ୍ତି ଯେ ଆମେ ପୋଲାଭରମ ବିଷୟରେ ଆମର ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ଜନଗଣଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଗୋଟେ ଟିମ୍ ବିଜେଡ଼ିର ଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ, ଏବଂ ତାକୁ ପୋଲାଭରମ ସାଇଟ୍ ବି ଯାଇଥିଲା, ମାଲକାନଗିରି ଯେଉଁଟା ଆଫେକ୍ଟେଡ୍ ସବମର୍ଜେନ୍ସ ଏରିଆ, ଏ ଯେଉଁ ବର୍ଷା ବିତ୍ପାତ ପରେ ଯାଇଥିଲେ। ଏବଂ ତାପରେ ଦଳର ସଭାପତିଙ୍କୁ ଅବଗତ କଲା ପରେ ସେ ଦେଇଥିଲେ ଯେ ଦିଲ୍ଲୀରେ ଯାଇକରି ଯେଉଁ ଯେଉଁ ରେଗୁଲେଟରୀ ଆଉ ଯେଉଁ ଯେଉଁ ମିନିଷ୍ଟ୍ରି ଅଛି ତାକୁ ମାଲକାନଗିରିର ଯେଉଁ ଓଡ଼ିଶାର କନସର୍ନ ତାକୁ ଉପସ୍ଥାପିତ କରିବା ପାଇଁ ପୋଲାଭରମ ଇସ୍ୟୁ ନେଇକରି, ଏବଂ ତାର ଯେଉଁ ସ୍କୋପ୍ ଡିଜାଇନ୍ ଚେଞ୍ଜ ଅନ୍ୟ ସବୁ ବିଷୟରେ ଆମେ ସେଇ କଥାକୁ ଆମର ଯେଉଁ ଟିମ୍ 7 ଜଣିଆ ଟିମ୍ ସାର୍ଙ୍କର ଅନୁମୋଦନରେ ହେଇଥିଲା ନବୀନଜୀଙ୍କର, ତା ସାଙ୍ଗରେ ଆମର ମାନ୍ୟବର 7 ଜଣ ଯାକ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି ଆମର ଯେଉଁ ଟିମ୍ରେ, ଆମର ଯେଉଁ 7 ଜଣ ଟିମ୍ ଯାଇଥିଲେ ଏବଂ ସେମାନେ ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ଏସ୍ ଟି କମିଶନ ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ। ଏବଂ ଆମର ଏଇଠି ଅଛନ୍ତି ଶ୍ରୀ ଭୃଗୁ ବକ୍ସିପାତ୍ର, ଶ୍ରୀ ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ ଅନରେବଲ୍ MP, Shri Niranjan Bishi honourable MP ଏବଂ ଆମର ଶ୍ରୀ ଦେବାଶିଷ ସାମନ୍ତରା ମଧ୍ୟ ଆସିଥିଲେ, ଏବେ ଅବଗତ କରାଇଲା ବେଳେ ଥିଲେ, ଏବଂ ଶ୍ରୀ ପ୍ରଦୀପ ମାଝୀ, ଶ୍ରୀ ରମେଶ ମାଝୀ ପୂର୍ବତନ MP ଏବଂ ଆମର ଶ୍ରୀ ମାନସ ମାଡ଼କାମୀ, ମନୋହର ରନ୍ଧାରୀ, ଶ୍ରୀ ପ୍ରିୟବ୍ରତ ଟୁଡୁ ମାଝୀ, ଏମାନେ ସବୁ ଏ ଭିତରେ ଅନ୍ତର୍ଭୁକ୍ତ ଥିଲେ।
ସାର୍, ନେକ୍ସଟ Sir, next course of action ନେଇ କିଛି ଆଲୋଚନା ହେଲା?
ଆମେ ଅବଗତ କରେଇଛୁ ଏବଂ ଅବଗତ ହେଲା ପରେ ମାଲକାନଗିରିବାସୀଙ୍କର ଭ୍ୟୁ ନେଇକରି ଏବଂ ତାଙ୍କର ରେସ୍ପନ୍ସ ବି ମଧ୍ୟ ଆମେ ଯାହା ଯେଉଁମାନଙ୍କୁ ଦେଇଛୁ ତାକୁ ଅପେକ୍ଷା କରିଛୁ ଏବଂ ତାପରେ ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଆନ୍ଦୋଳନ ରୂପରେ କଣ ହେବ? କୋଉଠି ଆନ୍ଦୋଳନ?
ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଓଡ଼ିଶାବାସୀଙ୍କ ସହିତ ନ୍ୟାୟ ହେଇନାହିଁ, ସେଠାକାର ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ନ୍ୟାୟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।
ଆଜ୍ଞା,
କେମିତି କୋଉଠି ମାଲକାନଗିରିରେ କରିବେ ନା ସାରା ରାଜ୍ୟରେ ନା ଦିଲ୍ଲୀରେ?
ମୋଟୁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର କରାଯିବ। କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ଠିଆ ହେଇଛି, ମାଲକାନଗିରି ଜିଲ୍ଲା ସହିତ ଠିଆ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଠିଆ ହେଇଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି କହୁଛି ଯେତେବେଳେ ଆପଣଙ୍କ ସରକାର ଥିଲା ସେ ସମୟରେ କାହିଁ
ଆନ୍ଦୋଳନଟା କଣ ରହିବ? ରାଜରାସ୍ତାକୁ ଓହ୍ଲେଇବେ?
ଆନ୍ଦୋଳନର ହେଲା ପରେ ଜଣାଯିବ।
ତାର ସମାଧାନ କରାଗଲାନି?
କ'ଣ କହିଲେ?
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ଯେତେବେଳେ ଆପଣଙ୍କ ସରକାର ଥିଲା ଦୀର୍ଘ ବର୍ଷ, ସେତେବେଳେ କାହିଁ?
ସିଏ ସରକାର ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ସିଏ ନ୍ୟାୟ ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଯେତେବେଳେ ଓଡ଼ିଶାର ଲୋକମାନଙ୍କର ଅସୁବିଧା ଆସୁଛି, ନବୀନ ପଟ୍ଟନାୟକ ସେଥିପାଇଁ ଲଢ଼େଇ କରୁଛନ୍ତି। ପୋଲାଭରମ ଆନ୍ଧ୍ର କରୁ, ତା ଦେହରେ ଆମର କିଛି କଥା ନାହିଁ। କଥା ରହିଛି ଯେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ଆମ ଲୋକମାନଙ୍କର କ୍ଷୟକ୍ଷତି ନ ଘଟୁ। ସେଥିପାଇଁ ଗୋଟେ ଡେଲିଗେସନ ଟିମ୍ ନବୀନ ପଟ୍ଟନାୟକ ପଠେଇଥିଲେ ଦିଲ୍ଲୀ। CR Patel ଜଳଶକ୍ତି ମନ୍ତ୍ରୀଙ୍କଠୁ ଆରମ୍ଭ କରି, CWC ଚେୟାରମ୍ୟାନଙ୍କଠୁ ଆରମ୍ଭ କରି, ଆପଣଙ୍କର SC ST ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆମେ ଭେଟ କରିଥିଲୁ। ଆମର 7 ଜଣ MP plus ଆପଣଙ୍କ ଡେଲିଗେସନ ଟିମ୍। ଗୋଟିଏ କଥା, ଲୋକମାନଙ୍କର ସୁବିଧାରେ କାର୍ଯ୍ୟକ୍ରମ ହେବା ଦରକାର। ଆଜି ଯେଉଁ ଦିଲ୍ଲୀ ଡେଲିଗେସନ ଯାଇଥିଲା, ସେ ଡେଲିଗେସନରେ ଯାହା ଯାହା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବଙ୍କଠୁ ଆରମ୍ଭ କରି ଯାହା ଆଲୋଚନା କରାଯାଇଥିଲା, ଆମର ପ୍ରିୟ ନେତାଙ୍କୁ ଆମେ ଆଜି ତାଙ୍କୁ ବ୍ରିଫ୍ କଲୁ ଏବଂ ଆଗାମୀ ଦିନରେ ନେତାଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାମ ହେବ। ଜୟ ଜଗନ୍ନାଥ।
ଆମର ଚତୁର୍ଥ ସ୍ତମ୍ଭ, କିନ୍ତୁ କିଛି ଲୋକ ଏଭଳିଆ ଅପପ୍ରଚାର କରୁଛନ୍ତି, ସେଇଟା ଠିକ୍ ନୁହେଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ ଏବଂ ମନଗଢ଼ା କଥା। ଏଭଳିଆ ଅପପ୍ରଚାର କରିବା କଥା ନୁହେଁ। ଗୋଟେ ରାଜ୍ୟସଭା MP ହେଲେ Member of Parliament, Rajya Sabha, Council of State, upper house, House of Lords, ଆଉ ସିଏ ମାନନୀୟ ସାଂସଦମାନଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେବା କୌଣସି ଆଧାର ବା ତଥ୍ୟ ବା ଭିତ୍ତି ନଥାଇ ସେଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ।
ଯେ
ପରୋକ୍ଷରେ ଆପଣଙ୍କ ନାଁ ବି ଚର୍ଚ୍ଚା କରୁଛନ୍ତି ଗୋଟେ।
ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି, ସର୍ବା ଆଗରେ ଚର୍ଚ୍ଚାରେ ଅଛି, ଆପଣ ଖୁବ୍ ଶୀଘ୍ର ଚାଲୁ।
ନାଇଁ, ଚର୍ଚ୍ଚା କେତେବେଳେ ହୁଏ? ଯଦି ଆମେ ସେ ବିଷୟରେ କିଛି କହିଥିବା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିବା କିମ୍ବା ଫୋନରେ କହିଥିବା କିମ୍ବା କଲ୍ ରେକର୍ଡ଼ ଥିବ, ଭିଡ଼ିଓ ରେକର୍ଡ଼ିଂ ଥିବ, କିଛି ଗୋଟେ ତ ଥିବ ତଥ୍ୟ, ଆଧାର, ଭିତ୍ତି।
ଆଜ୍ଞା। ଆଜ୍ଞା।
ଆଉ ନିରାଧାର ହିସାବରେ ଯେଉଁମାନେ କରୁଛନ୍ତି, ସେଇଟା ସେମାନେ ଭୁଲ କରିଛନ୍ତି, ସେଇଟା କରିବା କଥା ନୁହେଁ। କାରଣ ମାନନୀୟ ସାଂସଦ ରାଜ୍ୟସଭା ହେଉ କି ଲୋକସଭା ହେଉ, ସେଇଟା ଏପେକ୍ସ ହାଉସ୍, ଗୋଟେ ଆଇନ ପ୍ରଣୟନକାରୀ ସଂସ୍ଥାର ଅନୁଷ୍ଠାନର ସଦନର, ପବିତ୍ର ସଦନର ସଦସ୍ୟମାନଙ୍କ ନାଁରେ ଏଭଳି ଅପପ୍ରଚାର କରିବାଟା ଶୋଭା ପାଉନାହିଁ
ଆଜ୍ଞା।
ଏ ଯୋଉ ଦୁଇ ଜଣ ସାଂସଦ ଗଲେ, ସେମାନଙ୍କ ସହିତ ଏମିତି କ'ଣ ହେଲା?
ଭାରତବର୍ଷର ଗଣତନ୍ତ୍ରରେ।
ସେଇ ପରିପ୍ରେକ୍ଷୀରେ କୁହାହଉଛି ଯେ ଆଉ ବି ଯିବାର ଅଛନ୍ତି, ପାଇପ୍ ଲାଇନରେ ଅଛନ୍ତି।
ନାଇଁ, ସେଇଟା ସେମାନେ ଗଲେ, କାହାର ଯିବା କଥା ନୁହେଁ, ଗଲେ, କିନ୍ତୁ ସେମାନେ ତ ଭୁଲ କରିଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ମର୍ଯ୍ୟାଦାଜନକ ପଦବୀ ଦେଇଥିଲା, ସେମାନଙ୍କୁ ରେକଗ୍ନାଇଜ୍ କରିଥିଲା ବିଜେଡ଼ି, ତ ସେମାନେ ଯିବାଟା ଭୁଲ କରିଛନ୍ତି। ଆଉ ସେଇଟା ତାଙ୍କର ଟର୍ମରେ ହିଁ ଯାଇଛନ୍ତି ସେମାନେ। ଅଧିକା କିଛି ବିଜେଡ଼ିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର୍ଡ଼ ହେବେ, ତ ଲାଭ କିଛି ନାହିଁ। ଲୋକ ହସା ହେଲେ, ବଦନାମ ହେଲେ, ଭାରତବର୍ଷରେ ବଦନାମ ହେଲେ ଏବଂ ଓଡ଼ିଶାର ଲୋକ ସେମାନଙ୍କୁ ବଦନାମ କରୁଛନ୍ତି,
ସୁବିଧାବାଦୀ କୁହାଯାଉଛି।
ଏମିତି କ'ଣ ବିଜେପି ଏମିତି କ'ଣ ପ୍ରଲୋଭିତ କଲା ଯେ ସିଏ ପଳେଇଲେ ଏମିତି?
ସୁବିଧାବାଦୀ କହୁଛନ୍ତି। ତ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରଲୋଭନ ଦେଖେଇଥିବେ, ଯଦ୍ୱାରା କି ସେମାନେ ଯାଇଥିବେ, କିମ୍ବା ସେମାନଙ୍କର ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯିବା କଥା ନୁହେଁ। ଯେଉଁ ପାର୍ଟି ତୁମକୁ ଏତେ ବଡ଼ ମର୍ଯ୍ୟାଦାଜନକ ପଦବୀ ଦେଲା, ସେ ପାର୍ଟିକୁ ତୁମେ ଛାଡ଼ିକରି ଅନ୍ୟ ପାର୍ଟିକୁ ଗଲ, ତ ବର୍ତ୍ତମାନ ସ୍ଥିତି କ'ଣ?
ଆଜ୍ଞା।
ଠିକ୍ ଅଛି, କେବଳ ଏପ୍ରିଲ 26 ପର୍ଯ୍ୟନ୍ତ ବସିବ, କିନ୍ତୁ ତାପରେ କେହି ତ ପଚାରିବେ ନାହିଁ। ତ ସେମାନେ ଭୁଲ କରିଛନ୍ତି।
ଆଉ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ, ବିଜେଡିର କ'ଣ ଷ୍ଟାଣ୍ଡ ରହିବ?
ଆପଣଙ୍କୁ ସେମିତି କିଛି ଅଫର ଆସିଛି କି?
ମାନେ ଆମର ଯେଉଁ ସେ ତାକୁ ଚର୍ଚ୍ଚା ତ ଚାଲିଥିଲା, ସେମାନେ ଯେଉଁ ଦେଇଛନ୍ତି ସେଇଟା ଆମର ନେତା ଯାହା କହିବେ, ବିରୋଧୀ ଦଳ ନେତା ତଥା ଆମର ବିଜେଡ଼ି ଦଳର ସଭାପତି ଯାହା କହିବେ, ସେଇ ହିସାବରେ ଆମର ଷ୍ଟାଣ୍ଡ ରହିବ ରାଜ୍ୟସଭାରେ।
ଆପଣ
ଆଉ ସେଇଟା ଆମେ ଆଲୋଚନା କରିବୁ ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ। ତାପରେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ,
ଅନାସ୍ଥାକୁ ବିରୋଧ କରିବେ ନା ସମର୍ଥନ କରିବେ?
ସେଇଟା ଆମର ଦଳର ସୁପ୍ରିମୋ ଯାହା କହିବେ ସେଇ ହିସାବରେ
ଠିକ୍ ଅଛି।
ଆମେ କିନ୍ତୁ ଦସ୍ତଖତ କରିନାହୁଁ।
ଆଜ୍ଞା।
ନୋ କନଫିଡେନ୍ସ ମୋସନରେ ଆମର ସିଗ୍ନେଚର ନାହିଁ।
ଇଣ୍ଡିଆ ମେଣ୍ଟ ସହିତ ମିଶିବା ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଇଣ୍ଡିଆ ମେଣ୍ଟକୁ ଯାଉଛି ବୋଲି, ସେମିତି କିଛି?
ନାଇଁ, ଆମେ ଆମର ଯାହା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ୍ ହେବ।
ସାର୍, ଆଉ ଗୋଟେ ଲାଷ୍ଟ କଥା ଯେ ଅନ୍ୟ ଦୁଇ ଜଣ ସାଂସଦ ତାଙ୍କୁ ଯେଉଁ ଅଫର ହେଇଥିଲା, ଲୋଭ ଦେଖାଇଥିଲେ, ସେଥିପାଇଁ ଗଲେ। ଆପଣଙ୍କୁ ସେମିତି କେବେ କିଛି ଲୋଭ ଦେଖାଯାଇଛି, କିଛି ଅଫର?
ନାଇଁ, ଆମର ସହିତ କେହି କଥାବାର୍ତ୍ତା ହେଇନାହାନ୍ତି, କୌଣସି ପ୍ରକାର କେବେ ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ, ଭେଟଘାଟ ବି ହେଇନାହିଁ କିମ୍ବା ସେମିତି କୌଣସି କଥାବାର୍ତ୍ତା କି ଆଲୋଚନା କିମ୍ବା ଭେଟଘାଟ କି ସଭା ସମିତି କି କୌଣସି ପ୍ରକାର କିଛି ହେଇନାହିଁ। କିନ୍ତୁ କିଏ ସେଟା ଅପପ୍ରଚାର କରୁଛି, ଯେହେତୁ ପ୍ରେସ୍ ମିଡ଼ିଆ ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ କରିବା କଥା, କିନ୍ତୁ ଭ୍ୟୁଜ୍ ଦେବା କଥା ନୁହେଁ।